ମୋର ପ୍ରିୟ ବନ୍ଧୁଗଣ, ଜନ୍ମାଷ୍ଟମୀରେ ସଭିଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜିର ଏହି ଶୁଭ ଦିନରେ ଚାଲ ଶୁଣିବା ସେଇ ଅନାଦି ଦିବ୍ୟ ପୁରୁଷ ଶ୍ରୀକୃଷ୍ଣଙ୍କ କଥା ଓ ପବିତ୍ର ଗ୍ରନ୍ଥ ଭାଗବତ ଗୀତାରେ ବର୍ଣ୍ଣିତ ଅର୍ଜୁନଙ୍କୁ ଦେଇଥିବା ଦିବ୍ୟ ଜ୍ଞାନ ବିଷୟରେ, ଯାହା ସମଗ୍ର ମାନବ ଜାତି ପାଇଁ ଉପାଦେୟ। ଯେତେବେଳେ ପୃଥିବୀରେ ଅଧର୍ମ ବଢ଼େ, ଅନ୍ଧାରୀ ରାଜତ୍ୱ କରେ, ଦୟା, କ୍ଷମା, ସେବା, ପ୍ରେମ ଓ ଭକ୍ତି ପ୍ରଭୃତି ମହାନ ତତ୍ତ୍ୱ ମାନବ ମଧ୍ୟରୁ ହଜିଯିବାକୁ ଲାଗେ, ସେତେବେଳେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥାନ୍ତି ଅନାଦି ଅନନ୍ତ ଅଧୀଶ୍ୱର ପରମ ପୁରୁଷୋତ୍ତମ, ଭିନ୍ନ ଭିନ୍ନ ଯୁଗରେ ଆଉ ଭିନ୍ନ ଭିନ୍ନ ରୂପରେ। ଜନ୍ମାଷ୍ଟମୀ, ପ୍ରଭୁ ଶ୍ରୀକୃଷ୍ଣ ଏହି ଦିନ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ମାତା ଦେବକୀ ଏବଂ ବସୁଦେବଙ୍କର ସେ ଥିଲେ ଅଷ୍ଟମ ପୁତ୍ର। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଭଗବାନଙ୍କର ଜନ୍ମ ଦିବସକୁ ଆମେ ଜନ୍ମାଷ୍ଟମୀ ରୂପରେ ପାଳନ କରିଥାଉ। ତାଙ୍କର ବାଲ୍ୟଲୀଳା ଆମେ ଶୁଣିବାକୁ ଖୁବ୍ ଭଲ ପାଇଥାଉ। ଏହି ବାଲ୍ୟଲୀଳାରେ ଅନେକ ଅସୁରମାନଙ୍କର ସେ ସଂହାର କରିଛନ୍ତି, ଯେମିତିକି ପୁତନା, ବକାସୁର, ବତ୍ସାସୁର, ଧେନୁକାସୁର, ଭ୍ୟୋମାସୁର, ଏମିତି ଅନେକ ଅସୁରମାନଙ୍କର ସେ ସଂହାର କରିଥିଲେ। କାଳିୟର ଗର୍ବ ଭାଙ୍ଗିଥିଲା। ଗୋବର୍ଦ୍ଧନ ପର୍ବତ ଉଠାଇ ଇନ୍ଦ୍ରଙ୍କର ଅହଙ୍କାରକୁ ସେ ଚୂର୍ଣ୍ଣ କରିଥିଲେ। ଶେଷରେ ଅତ୍ୟାଚାରୀ କଂସକୁ ବଧ କରି କୁରୁକ୍ଷେତ୍ରରେ ଧର୍ମର ବିଜୟ ପାଇଁ ସେ ଅବତୀର୍ଣ୍ଣ ହୋଇଥିଲେ। ଆଉ ସେହି କୁରୁକ୍ଷେତ୍ର ମଧ୍ୟରେ ଅର୍ଜୁନକୁ ଦେଇଥିବା ଉପଦେଶ ହେଉଛି ଆମର ମହାନ ଧର୍ମଗ୍ରନ୍ଥ ଗୀତା। ଗୀତା ଆମକୁ ବଞ୍ଚିବା ଶିଖାଏ, ଆମ ଭିତରର ଅନ୍ଧାରିତ୍ୱକୁ ଧ୍ୱଂସ କରିବାରେ ସହାୟ ହୁଏ, ସକଳ କଷ୍ଟକୁ ସମ୍ମୁଖୀନ ହେବାର ବାଟ ଦେଖାଏ। ଗୀତାର ସାରମର୍ମ ଏହି ଯେ ଶରୀର ଦ୍ୱାରା କାର୍ଯ୍ୟ ତ ଆମେ ସାଧନ କରିବା, କିନ୍ତୁ ଆମେ ମନେ ରଖିବା ଉଚିତ ଯେ ତାହା ଯଥାର୍ଥ ସତ୍ତା ନୁହେଁ ଏବଂ ଆମେ ଏହା ମଧ୍ୟରେ ଲିପ୍ତ ହେବା ଉଚିତ ନୁହେଁ। ସଂସାରରେ ରହିବା, ସଂସାରକୁ ଉପଭୋଗ କରିବା, କିନ୍ତୁ ଏହା ମଧ୍ୟରେ ନିଜେ ହଜିଯିବାଟା ଠିକ୍ ନୁହେଁ। ଆଧ୍ୟାତ୍ମ୍ୟବାଦକୁ ବୁଝିବାରେ ଆମ୍ଭମାନଙ୍କ ମଧ୍ୟରେ ଯେଉଁ ଭ୍ରାନ୍ତି ରହିଛି, ତାହା ଭଗବତ ଗୀତା ଦ୍ୱାରା ପରମପୁରୁଷ ଶ୍ରୀକୃଷ୍ଣ ଦୂର କରିଦେଇଛନ୍ତି। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ କୁରୁକ୍ଷେତ୍ର ମଧ୍ୟରେ ଯେତେବେଳେ ଅର୍ଜୁନଙ୍କ ଦେହ କ୍ଳାନ୍ତ ହୋଇପଡ଼ୁଥିଲା, ଦେହ କମ୍ପି ଉଠୁଥିଲା, ହସ୍ତରୁ ଗାଣ୍ଡିବ ଖସି ପଡ଼ୁଥିଲା, ତାଙ୍କ ନିଜ ଚାରିପଟେ ତାଙ୍କର ଭାଇ, ଭଣଜା, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନଙ୍କୁ ଦେଖି ତାଙ୍କ ସହ ଯୁଦ୍ଧ କରିବାକୁ ସେ ସାହସ କରିପାରୁନଥିଲେ। ନିଜର ଆତ୍ମୀୟ ସ୍ୱଜନଙ୍କ ସହ ଯୁଦ୍ଧରେ ଜୟ କରି ସେମାନଙ୍କର ରକ୍ତରଞ୍ଜିତ ଭୋଗକୁ ଇଚ୍ଛା କରିବା ଅପେକ୍ଷା ଭିକ୍ଷାନ୍ନ ଦ୍ୱାରା ଜୀବନ ନିର୍ବାହ କରିବା ଶ୍ରେୟସ୍କର ବୋଲି ସେ ଭାବିଛନ୍ତି। କିନ୍ତୁ ପରମ ପ୍ରେମମୟ ଶ୍ରୀକୃଷ୍ଣ ତାଙ୍କର ସାରଥି ସାଜି ତାଙ୍କୁ ବୁଝାଇଛନ୍ତି, ମୋହଗ୍ରସ୍ତ ହୁଅ ନାହିଁ। ଆର୍ଯ୍ୟଗଣ ଯୁଦ୍ଧ କ୍ଷେତ୍ରରୁ ପଛଘୁଞ୍ଚା ଦିଅନ୍ତି ନାହିଁ। ଏହା ସୁଖ ଶାନ୍ତିର ମାର୍ଗ ନୁହେଁ। ଦୁଃଖ, କଷ୍ଟ, ଭୟରେ ସଂସାର କ୍ଷେତ୍ରରୁ ପଳାୟନ କରିବା ଉଚିତ ନୁହେଁ। ଏହା ନପୁଂସକତା ଅଟେ। ଅର୍ଥାତ୍ ହୃଦୟରେ ଦୁର୍ବଳ ଭାବନାକୁ ପରିତ୍ୟାଗ କରି ଦୃଢ଼ମନା ହେବା ପାଇଁ ସେ ପରାମର୍ଶ ଦେଇଥିଲେ। ପାପ ଯେତେବେଳେ ବଢ଼େ, ଧ୍ୱଂସ ସେତେବେଳେ ନିକଟ ହୋଇଆସେ। ପାପର ନାଶ ଅବଶ୍ୟମ୍ଭାବୀ। ତେଣୁ ନିଜର କର୍ତ୍ତବ୍ୟ କରିବା ପାଇଁ ଓ ସବୁକିଛି ଭଗବାନଙ୍କ ଚରଣରେ ସମର୍ପି ଦେବାକୁ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି। ନିରାଶ ହତାଶ ହୋଇଥିବା ଅର୍ଜୁନଙ୍କଠାରେ ଗୀତାବାଣୀ ଫଳପ୍ରସୂ ହୋଇଥିଲା। ଯୁଦ୍ଧଭୂମିରୁ ପଳାଇ ଯାଉଥିବା ଅର୍ଜୁନ ଗୀତାର ଉପଦେଶ ଶୁଣି ଯୁଦ୍ଧଭୂମିରେ ପୁଣି ଠିଆ ହୋଇଗଲେ। ଏଠାରେ ପ୍ରଶ୍ନ ଆସେ, ଏସବୁ କରାଇବା ପଛରେ ଶ୍ରୀକୃଷ୍ଣ କ'ଣ ଚାହୁଁଥିଲେ? ଯେ ଅର୍ଜୁନ ନିଜର ଆତ୍ମୀୟ ସ୍ୱଜନଙ୍କୁ ହତ୍ୟା କରି ସଂସାରକୁ ଉପଭୋଗ କରୁ? ନା, ଶ୍ରୀକୃଷ୍ଣ ଏହା କଦାପି ବି ଚାହୁଁନଥିଲେ। ଶ୍ରୀକୃଷ୍ଣ ଜଡ଼ବାଦର ଉପଦେଶ ଅର୍ଜୁନଙ୍କୁ ଦେଇନଥିଲେ। ଅର୍ଜୁନ ଯେପରି ଆଧ୍ୟାତ୍ମିକବାଦର ବିଚାର କରୁଥିଲେ, ଶ୍ରୀକୃଷ୍ଣ ମଧ୍ୟ ସେହିପରି ଆଧ୍ୟାତ୍ମିକବାଦୀ ବିଚାର ଦ୍ୱାରା ସେସବୁର ସମ୍ମୁଖୀନ ହୋଇଥିଲେ। ଦେହ ଗୋଟିଏ ମାଟିର ପିଣ୍ଡୁଳା। ଲୁଗା ଛିଣ୍ଡିଗଲେ ଲୋକ ଯେପରି ତାହାକୁ ଉତାରି ନୂତନ ଲୁଗା ପରିଧାନ କରିଥାନ୍ତି, ସେହିପରି ଦେହ ପୁରୁଣା ହୋଇଗଲେ ବା ଜୀର୍ଣ୍ଣଶୀର୍ଣ୍ଣ ହୋଇଗଲେ ନୂତନ ଶରୀର ଗ୍ରହଣ କରନ୍ତି। ଆତ୍ମା ନିତ୍ୟ ଏବଂ ଶରୀର ଅନିତ୍ୟ। ଏହି ସଂସାର ଅସାର, ଦୁଇ ଦିନର ଖେଳ। ଏହିସବୁ କଥା କହି ନିପଟ ଆଧ୍ୟାତ୍ମିକବାଦୀ ସଂସାରରୁ ଖସି ପଳାଇବା ପାଇଁ ଚାହାନ୍ତି। ଅର୍ଜୁନ ମଧ୍ୟ ସେହିପରି ହିଁ ଭାବିଥିଲେ। କିନ୍ତୁ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟରେ ଆର୍ଯ୍ୟ ସଂସ୍କୃତିର ଏହି ବିଚାରଧାରାକୁ ଉପସ୍ଥାପିତ କରି କହିଥିଲେ, ସଂସାରରୁ ଖସି ନ ପଳାଇ ତାହାକୁ ସମ୍ମୁଖୀନ ହୋଇ ସଂସାରରେ ରହିବାକୁ ପରାମର୍ଶ ସେ ଦେଇଥିଲେ। ସର୍ଦ୍ଦିକୁ ଜାଣିବାକୁ ହେଲେ ଗରମକୁ ବୁଝିବା ଏବଂ ଅନ୍ଧାରକୁ ଜାଣିବା ପାଇଁ ଆଲୋକକୁ ବୁଝିବା ଆବଶ୍ୟକ। ଆମେ ଖାଲି ସତ୍ମାର୍ଗରେ ରହି କର୍ମ କରି ଚାଲିବା ଏବଂ ଫଳର ଆଶା କରିବା ନାହିଁ।
ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଆମେ କର୍ମ ଯେହେତୁ କରିବା, ଫଳର ଆଶା କାହିଁକି ରଖିବାନି? ଏଥିପାଇଁ ରଖିବାନି ଫଳର ଆଶା, କାହିଁକି ନା ଅନୁକୂଳ ଫଳ ନ ମିଳିଲେ ଦୁଃଖ ଆସିବ ଏବଂ ଆମ କର୍ମର ଫଳ ଆମ ଇଚ୍ଛାର ଅନୁକୂଳ ବା ପ୍ରତିକୂଳ ବି ହୋଇପାରେ। ଅନୁକୂଳ ହେଲେ ଆମେ ସୁଖୀ ଏବଂ ପ୍ରତିକୂଳ ହେଲେ ଆମେ ଦୁଃଖୀ ହୋଇଥାଉ। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ଆମକୁ ଭଗବାନ ଏହା ଚେତାଇ ଦେଇଛନ୍ତି ଯେ କର୍ମ କରିବାରେ ଆମର ସ୍ୱାଧୀନତା ତ ରହିଛି, କିନ୍ତୁ ଫଳ ପ୍ରାପ୍ତିରେ ଆମର କିଛି କର୍ତ୍ତୃତ୍ୱ ନାହିଁ। ଫଳ ଅନ୍ୟ କୌଣସି ଶକ୍ତିର ନିୟନ୍ତ୍ରଣରେ ରହିଛି। ଯେଉଁ ବିଷୟ ଆମ କର୍ତ୍ତୃତ୍ୱରେ ନାହିଁ, ତାହା ପାଇଁ ସୁଖୀ ଏବଂ ଦୁଃଖୀ ହେବାର ପ୍ରୟୋଜନ ବି ନାହିଁ। ଇଦಂ ନ ମମ, ଏହା ମୋର ନୁହେଁ କହି କର୍ମଫଳକୁ ବିଶ୍ୱାତ୍ମାଙ୍କ ଚରଣରେ ଅର୍ପଣ କରିଦେବା ଉଚିତ, କାରଣ ଫଳ ତ ତାହାଙ୍କ ବିଶାଳ ଦୃଷ୍ଟିରୁ ପ୍ରାପ୍ତ ହେଉଛି। ଏହି କଥାକୁ ଜଣାଇବା ପାଇଁ ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ ଗୀତାରେ ବିଶ୍ୱରୂପ ପ୍ରଦର୍ଶନ କରିଥିଲେ। ସେହି ସମୟରେ ଅଧର୍ମ ଯେପରି ବଢ଼ି ଉଠିଥିଲା, ତାହା ଧ୍ୱଂସ ହେବାର ବେଳ ଆସି ପହଞ୍ଚିଥିଲା। ଆତ୍ମୀୟ ସ୍ୱଜନଙ୍କ ବିୟୋଗ ପାଇଁ ଅର୍ଜୁନ ଯେତେ ରୋଦନ କଲେ ବି ସେମାନଙ୍କର ଅନ୍ତକାଳ ପହଞ୍ଚି ଯାଇଥିଲା। ଶ୍ରୀକୃଷ୍ଣ ଅର୍ଜୁନଙ୍କ ଜ୍ଞାନନେତ୍ର ଖୋଲି ତାହାଙ୍କ ଶୋକ ଦୂରୀଭୂତ କରିଥିଲେ। ଯୁଦ୍ଧର ଫଳ କ'ଣ ହେବ? ଜୟ ନା ପରାଜୟ? ଯୁଦ୍ଧ କରିବେ କି ନାହିଁ? ଏହି ପ୍ରଶ୍ନ ଅର୍ଜୁନଙ୍କ ମନରେ ଯେପରି ଆନ୍ଦୋଳିତ ହୋଇଥିଲା, ଆମ୍ଭମାନଙ୍କ ଜୀବନ କ୍ଷେତ୍ରରେ ଏହିଭଳି ପରିସ୍ଥିତି ହୁଏ। ଶ୍ରୀକୃଷ୍ଣ ଅର୍ଜୁନଙ୍କ ସାରଥୀ ହୋଇ ଜୀବନ ରୂପୀ ତାଙ୍କର ରଥକୁ ପରିଚାଳନା କରିବା ସହିତ ତାଙ୍କର ପଥ ପ୍ରଦର୍ଶକ ସାଜିଥିଲେ। ତେଣୁ ଆମ୍ଭେମାନେ ଆମର ସଂକୀର୍ଣ୍ଣ ଦୃଷ୍ଟିଭଙ୍ଗୀ ଛାଡ଼ି ଭଗବାନଙ୍କ ନିକଟରେ ନିଜକୁ ସମର୍ପି ବାଟ ଚାଲିବା ଆବଶ୍ୟକ। ସୂର୍ଯ୍ୟ ଚନ୍ଦ୍ର ଥିବା ଯାଏ ଗୀତାର ପ୍ରତିଟି ପୃଷ୍ଠାରେ ଝଙ୍କୃତ ହେଉଥିବ ମାନବ ଜୀବନର ମୂଲ୍ୟବାନ ଏବଂ ପ୍ରଧାନ ତତ୍ତ୍ୱ। ତେଣୁ ପରମପୁରୁଷ ଶ୍ରୀକୃଷ୍ଣଙ୍କ ଜନ୍ମ ହେଉଛି ନ୍ୟାୟ, ସତ୍ୟ, ଧର୍ମ ଏବଂ ଅହିଂସାର ପ୍ରତୀକ। ମାନବ ଜାତି ତାଙ୍କ ପଥକୁ ଅବଲମ୍ବନ କଲେ ସାରା ବିଶ୍ୱରେ ସୁଖ, ଶାନ୍ତି, ସମୃଦ୍ଧି ପରିବ୍ୟାପ୍ତ ହେବ। ସେହି ପରମ ପୁରୁଷଙ୍କ ପଦାରବିନ୍ଦରେ ନତମସ୍ତକ ହୋଇ ଆଜିର ଏହି ଅଧ୍ୟାୟକୁ ମୁଁ ସମାପନ କରୁଛି। ଜୟ ଶ୍ରୀକୃଷ୍ଣ।